ଆଜି ବିଧାନସଭାରେ ଆସିବ କାମଚଳା ବଜେଟ। ତେବେ ଆଜି ମଧ୍ୟ ଗୃହ ଆରମ୍ଭରୁ ବିରୋଧୀଙ୍କର ହଟ୍ଟଗୋଳ ଆରମ୍ଭ ହୋଇଛି। ହଟ୍ଟଗୋଳ ଯୋଗୁଁ ଗୃହକୁ 11:30 ଯାଏଁ ମୁଲତବୀ ରଖିଥିଲେ ବାଚସ୍ପତି। ନିର୍ବାଚନର ଶେଷ ବଜେଟ୍ ଥିବାରୁ ଜନସାଧାରଣଙ୍କ ପାଇଁ ବହୁ ଗୁରୁତ୍ୱ ବହନ କରିବ ଏହି ବଜେଟ୍। 4 ମାସ ପାଇଁ ଗୃହରେ କାମଚଳା ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଗୃହର ପ୍ରଥମାର୍ଦ୍ଧରେ ବିଦ୍ୟାଳୟ ଗଣଶିକ୍ଷା, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଉଚ୍ଚଶିକ୍ଷା, ଆଇନ, ଶିଳ୍ପ, ହସ୍ତତନ୍ତ, ବୟନଶିଳ୍ପ ଆଦି ବିଭାଗର ପ୍ରଶ୍ନୋତ୍ତର ନେଇ ଆଲୋଚନା ହେବାର କାର୍ଯ୍ୟକ୍ରମ ଥିଲା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ସିଧାସଳଖ ଯିବା ବିଧାନସଭା ପରିସରକୁ। ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସୁଧାଂଶୁ ଦାସ। ସୁଧାଂଶୁ, ଜାଣିବା ପାଇଁ ଚାହିଁବୁ, ଆଜି ବଜେଟ୍ ଅଧିବେଶନ ଏବଂ ଆଜି ବଜେଟ୍ ଆଗତ କରିଥାନ୍ତେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, କିନ୍ତୁ ବଜେଟକୁ ମଧ୍ୟ ଆଗତ କରିବାକୁ ଦିଆଗଲାନି। ବିରୋଧୀମାନେ ସମାନ ପ୍ରସଙ୍ଗ ଚିରାଚରିତ 3 ଦିନ ହେଲାଣି ଯେଉଁ ପ୍ରସଙ୍ଗ ଧରିକି ଅଡ଼ି ବସିଛନ୍ତି, ସମାନ ପ୍ରସଙ୍ଗ ଧରିକି ମଧ୍ୟ ଆଜି ଗୃହରେ ହୋହାଲା କଲେ। ତେବେ ଅଧିକ ଚିତ୍ର କ'ଣ ଥିଲା ଆଜି ଗୃହର?
ଦେଖନ୍ତୁ ସୁପ୍ରିୟା, ଯାହା ସ୍ଥିତି ଥିଲା ଆଜି ବିଧାନସଭାର, ସେଇ ଚାଷୀ ପ୍ରସଙ୍ଗ ଏବଂ ନିଯୁକ୍ତିକୁ ନେଇ ବିରୋଧୀ କଂଗ୍ରେସ ଓ ବିଜେପିର ବିଧାୟକମାନେ ଗୃହରେ ହଟ୍ଟଗୋଳ ଆରମ୍ଭ କରିଥିଲେ। ଯେତେବେଳେ ବାଚସ୍ପତି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ପ୍ରଶ୍ନୋତ୍ତର କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ଗୃହରେ ଉତ୍ତର ରଖିବାକୁ କହିଥିଲେ, ସେତେବେଳେ କଂଗ୍ରେସ ଆଉ ବିଜେପିର ବିଧାୟକମାନେ ସିଧାସଳଖ ବିଧାନସଭା ମଧ୍ୟଭାଗକୁ ଚାଲି ଆସିଥିଲେ ଏବଂ ହଟ୍ଟଗୋଳ କରିଥିଲେ। ଚେଷ୍ଟା କରିଥିଲେ ବାଚସ୍ପତିଙ୍କ କାର୍ଯ୍ୟରେ ହଇରାଣ କରିବା ପାଇଁ ଏବଂ ବାଚସ୍ପତିଙ୍କ କାର୍ଯ୍ୟକୁ କରାଇ ନ ଦେବା ପାଇଁ ଚେଷ୍ଟା କରିଥିଲେ, ଯାହାଫଳରେ ବାଚସ୍ପତି ବାଧ୍ୟ ହୋଇଥିଲେ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିବାକୁ। ଯାହା ରହିଥିଲା ସୁପ୍ରିୟା, ବିରୋଧୀ କଂଗ୍ରେସର କହିବା କଥା ହେଉଛି କି ଚାଷୀମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ରହିବା କଥା ତାହା କରାଯାଉ ନାହିଁ, ତେଣୁ ଚାଷୀଙ୍କୁ ନେଇ ସେମାନେ ଆଜି ଗୃହରେ ହଟ୍ଟଗୋଳ କରିଥିଲେ। ଏବଂ ବିଜେପିର କହିବା କଥା ହେଉଛି ନିଯୁକ୍ତିକୁ ନେଇ ଆଜି ପର୍ଯ୍ୟନ୍ତ ଯେତିକି ନିଯୁକ୍ତି ପାଇବା କଥା ସେତିକି ପିଲାଙ୍କୁ ନିଯୁକ୍ତି ମିଳୁନାହିଁ, ଯୁବକମାନେ ଦିଶାହୀନ ହୋଇପଡ଼ିଲେଣି ଏବଂ ଯେଉଁ ସବୁ କାର୍ଯ୍ୟାଳୟ ରହି ସରକାରୀ କାର୍ଯ୍ୟାଳୟ ତାହା ପ୍ରାୟତଃ ଠିକ୍ରେ କାର୍ଯ୍ୟ କରୁନାହିଁ। ଏଭଳି ଅନେକ ଅଭିଯୋଗ ଆଣିଥିଲେ ନିଯୁକ୍ତି ବାବଦକୁ ନେଇ ଏବଂ ଗୃହ ମଧ୍ୟରେ ସେ ବିଷୟରେ ହଟ୍ଟଗୋଳ କରିଥିଲେ। ତେଣୁ ବାଚସ୍ପତି ବାଧ୍ୟ ହୋଇଥିଲେ ଗୃହକୁ ମୁଲତବୀ କରିବାକୁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ସୁପ୍ରିୟା, ଆଜି ବିରୋଧୀ ଦଳ ତରଫରୁ ଏହି କୃଷକଙ୍କ ପ୍ରସଙ୍ଗକୁ ନେଇ ଏକ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା। ମାତ୍ର ମୁଲତବୀ ପ୍ରସ୍ତାବ ଆଲୋଚନା ହେବ କ'ଣ, ତା ପୂର୍ବରୁ କଂଗ୍ରେସ ଓ ବିଜେପି ବିଧାୟକଙ୍କ ହଟ୍ଟଗୋଳ ଫଳରେ ବାଚସ୍ପତି ଗୃହକୁ ଚଳାଇ ପାରୁନାହାନ୍ତି, ଯାହାଫଳରେ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଆଉ ଗୋଟେ କଥା ସୁପ୍ରିୟା ଦେଖିବା, ଗତ 2 ଦିନ ଧରି ଯେଉଁ ସ୍ଥିତି ଉପୁଜିଥିଲା ବିଧାନସଭାରେ, ଗତକାଲି ବାରମ୍ବାର ଗୃହ ମୁଲତବୀ ହେଲା, ବାଚସ୍ପତି ବାରମ୍ବାର ଗୃହକୁ ମୁଲତବୀ କଲେ ଏବଂ ଶେଷରେ ସର୍ବଦଳୀୟ ବୈଠକ ମଧ୍ୟ ଡାକିଲେ ଏବଂ ବୈଠକ କିନ୍ତୁ ସଫଳ ହେଲା ନାହିଁ। ତେଣୁ ଆଜି ସ୍ପଷ୍ଟ ଜଣାପଡ଼ୁଥିଲା ଯେହେତୁ ଗତକାଲି ସର୍ବଦଳୀୟ ବୈଠକ ସଫଳ ହୋଇପାରିଲା ନାହିଁ, ତେଣୁ ଆଜି ଗୃହ କାର୍ଯ୍ୟ ନିଶ୍ଚିତ ଭାବରେ ହଟ୍ଟଗୋଳ ସୃଷ୍ଟି ହେବ ଗୋଟେ ଆଶଙ୍କା କରାଯାଉଥିଲା ଏବଂ ତାହା ହିଁ ସତ୍ୟ ହେଲା। କଂଗ୍ରେସ ଓ ବିଜେପି ବିଧାୟକମାନେ ଗୃହ ମଧ୍ୟରେ ହଟ୍ଟଗୋଳ କଲେ, କିନ୍ତୁ ବିଜେଡି, ଶାସକ ଦଳ ବିଜେଡି ଏ କଂଗ୍ରେସ ଓ ବିଜେପିର ଏପରି କାର୍ଯ୍ୟକୁ ନେଇ ସେ ନିନ୍ଦା କରିଛନ୍ତି। ସେମାନେ କହିବା କଥା ହେଉଛି କି ବିରୋଧୀଙ୍କ ପାଖରେ ସରକାରଙ୍କ କାର୍ଯ୍ୟକୁ ନେଇ କାଉଣ୍ଟର କରିବାକୁ ସେଭଳି କୌଣସି ପ୍ରସଙ୍ଗ ନାହିଁ, କାରଣ ରାଜ୍ୟ ସରକାର ଯେତେ ସବୁ କାର୍ଯ୍ୟ କରିଛନ୍ତି ତାହା ସମସ୍ତେ ଗ୍ରହଣ କରୁଛନ୍ତି। ତେଣୁ ଯେହେତୁ ବିଧାନସଭାର ଏଇଟା ହେଉଛି ଶେଷ ଅଧିବେଶନ, ସାଧାରଣ ନିର୍ବାଚନକୁ ଯିବା ପୂର୍ବରୁ ବିରୋଧୀଙ୍କ ପାଖରେ ଆଉ କିଛି ପ୍ରସଙ୍ଗ ନାହିଁ, ତେଣୁ ଜାଣିଶୁଣି ଏଭଳି ଗୋଟେ ପ୍ରସଙ୍ଗକୁ ଗୃହରେ ଆଣୁଛନ୍ତି ଯାହାର କୌଣସି ମୂଲ୍ୟ ନାହିଁ, କାରଣ କି ଖୋଦ୍ ବିରୋଧୀ ଦଳ ହିଁ ସେ ପ୍ରସଙ୍ଗକୁ ଗୃହରେ ଆଲୋଚନା କରିବା ପାଇଁ ସମୟ ମାଗିଥିଲେ, ଯାହାକୁ ବାଚସ୍ପତି ମଧ୍ୟ ଅନୁମତି ଦେଇଛନ୍ତି। ତା ସତ୍ତ୍ୱେ ସେମାନେ ଗୃହରେ ହଟ୍ଟଗୋଳ କରିବା, ଗୃହକୁ ଅଚଳ କରିବା କୌଣସି ପ୍ରକାରେ ଗ୍ରହଣୀୟ ନୁହେଁ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ବିରୋଧୀଙ୍କ ପାଖରେ ସରକାରଙ୍କୁ କାଉଣ୍ଟର କରିବା ପାଇଁ କୌଣସି ମୁଦ୍ଦା ନାହିଁ, ତେଣୁ ଏଭଳି କାର୍ଯ୍ୟ କରୁଛନ୍ତି ଏବଂ ଗୃହକୁ ଅଚଳ କରିଦେଉଛନ୍ତି। ସୁପ୍ରିୟା,
ତେବେ ସୁଧାଂଶୁ, ଯଦି ଆମେ ଦେଖିବା ମୌସୁମୀ ଅଧିବେଶନ ହେଉ କିମ୍ବା ଶୀତକାଳୀନ ଅଧିବେଶନ ହେଉ, ଦୁଇ ଦୁଇଟି ଅଧିବେଶନ ଏଇଭଳି ଭାବେ ହଟ୍ଟଗୋଳରେ କଟିଗଲା ଏବଂ କୌଣସି ଗୋଟେ ପ୍ରସଙ୍ଗ ରାଜ୍ୟର ଉନ୍ନତିକୁ ନେଇକି ବା ରାଜ୍ୟର ଉନ୍ନତିମୂଳକ ପ୍ରସଙ୍ଗ ଆଲୋଚନା ହୋଇପାରିଲାନି ଗୃହରେ। ଯଦି ଆମେ ବଜେଟ୍ ଅଧିବେଶନ ଦେଖିବା, ନିହାତି ଭାବରେ ବଜେଟ୍ ଅଧିବେଶନ ଗୁରୁତ୍ୱ ବହନ କରୁଛି ନିର୍ବାଚନ ପୂର୍ବରୁ ଏବଂ ଲୋକଙ୍କର ନଜର ରହିଛି କ'ଣ ବଜେଟ୍ ରହୁଛି ଏବଂ କ'ଣ ରହୁଛି, ଲୋକାଭିମୁଖୀ ବଜେଟ୍ ଆଗତ କରୁଛନ୍ତି ସରକାର, ତାକୁ ନେଇକି ମଧ୍ୟ ଲୋକଙ୍କର ଆଜି ନଜର ରହିଥିଲା। ଏଭଳି ଭାବରେ ଯଦି ବିରୋଧୀଙ୍କର ଏଭଳି ହଟ୍ଟଗୋଳ ଗୃହରେ ଲାଗି ରହିବ, ନିହାତି ଭାବରେ ଆମେ ଆଗାମୀ ଦିନରେ କ'ଣ ଆଶା କରିପାରିବା?
ଦେଖନ୍ତୁ ସୁପ୍ରିୟା, ଯେହେତୁ ଏଇଟା ବଜେଟ୍ ଅଧିବେଶନ ଏବଂ ବିଧାନସଭାର ଏଇଟା ଗୋଟେ ଶେଷ ଅଧିବେଶନ, କାରଣ ନିର୍ବାଚନକୁ ଏଇଟା ହେଉଛି ନିର୍ବାଚନ ବର୍ଷ ଏବଂ ତେଣୁ ସରକାର ଏଥିରେ କାମଚଳା ବଜେଟ୍ ଆଣୁଛନ୍ତି। ଆଜି ହିଁ ଗୃହରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏହି କାମଚଳା ବଜେଟକୁ ଗୃହରେ ଉପସ୍ଥାପନ କରିବେ। ତେଣୁ ସେଥିପାଇଁ ସମୟ ମଧ୍ୟ ଧାର୍ଯ୍ୟ ହୋଇସାରିଛି, କାରଣ କି ଆଜି ରାଜ୍ୟ ସରକାରଙ୍କ ତରଫରୁ 2019 ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ ଯେଉଁ କାମଚଳା ବଜେଟ୍ ରଖାଯିବା କଥା ତାକୁ ଆଜି ଗୃହରେ ଉପସ୍ଥାପନ କରିବେ ଏବଂ ଭୋଟ ଅନ୍ ଆକାଉଣ୍ଟ ଜରିଆରେ ବା ଲେଖାନୁଦାନ ଜରିଆରେ ତାକୁ ପାରିତ କରିବା ପାଇଁ ବିଧାନସଭାରେ ସେ ଅନୁରୋଧ କରିବେ। ତେଣୁ ଆଜି ହିଁ ହେଉଛି ସମୟ ଏବଂ ଆଜି ଅପରାହ୍ନକୁ ପାଇଁ ଏହି ସମୟ ଧାର୍ଯ୍ୟ କରାଯାଇଛି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏହି କାମଚଳା ବଜେଟକୁ ଗୃହରେ ଉପସ୍ଥାପନ କରିବେ। ଯାହା ରହିଛି ସୂଚନା ସୁପ୍ରିୟା, ପ୍ରାୟତଃ 56,921 କୋଟି ଟଙ୍କାର ପ୍ରଥମ 4 ମାସର ଖର୍ଚ୍ଚକୁ ଆଜି ବିଧାନସଭାରେ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ତେଣୁ ଯଦି ଗୃହ କାର୍ଯ୍ୟ ସ୍ୱାଭାବିକ ହୁଏ ତେବେ ନିଶ୍ଚିତ ଭାବରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏହି କାମଚଳା ବଜେଟକୁ ଗୃହରେ ସଠିକ୍ ଭାବେ ଏବଂ ସୁଯୋଗ ପାଇବେ ସମ୍ପୂର୍ଣ୍ଣ ଭାବରେ ଗୃହରେ ଉପସ୍ଥାପନ କରିବା ପାଇଁ ଏବଂ ସବିଶେଷ ତଥ୍ୟ ଗୃହରେ ରଖିବା ପାଇଁ। କିନ୍ତୁ ଯଦି ହଟ୍ଟଗୋଳ ଜାରି ରହେ ତେବେ ଏଇ ଯେଭଳି ଭାବରେ ଗତକାଲି ହଟ୍ଟଗୋଳ ମଧ୍ୟରେ ବିଭିନ୍ନ ପ୍ରକାର କାର୍ଯ୍ୟକୁ ବାଚସ୍ପତି କରାଇ ଦେଇଥିଲେ, ସେଭଳି ଅବସ୍ଥା ମଧ୍ୟ ଆଜି ସୃଷ୍ଟି ହେବାର ଅନେକ ସମ୍ଭାବନା ରହିଛି। ତେଣୁ ସବୁକିଛି ନିର୍ଭର କରୁଛି ବିରୋଧୀ ଦଳ କିଭଳି ଭାବରେ ଗୃହର ସ୍ଥିତିକୁ ରଖୁଛନ୍ତି ଏବଂ ବାଚସ୍ପତି ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ସର୍ବଦଳୀୟ ବୈଠକ ଡାକୁଛନ୍ତି କି ନାହିଁ ତାରି ଉପରେ ସବୁକିଛି ନିର୍ଭର କରୁଛି। ଯେହେତୁ ଆଜି ବଜେଟ୍ ଗୃହରେ ଉପସ୍ଥାପନ କରାଯିବ, ତେଣୁ ଆଜି ଦିନଟି ହେଉଛି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ। ତେଣୁ 11:30 ପରେ ଚିତ୍ର ସ୍ପଷ୍ଟ ହୋଇଯିବ କ'ଣ ହେବ ଯେତେବେଳେ ଅପରାହ୍ନ ଅଧିବେଶନରେ ଅଛି ବଜେଟ୍ ଅଧିବେଶନର ରୂପରେଖ। ସୁପ୍ରିୟା,
ନିହାତି ଭାବରେ ଅପରାହ୍ନରେ ହିଁ ସ୍ପଷ୍ଟ ହେବ ଏବଂ ଯେତେବେଳେ ଗୃହ ମୁଲତବୀ 11:30 ଯାଏଁ ବାଚସ୍ପତି ଗୃହକୁ ମୁଲତବୀ କରିଛନ୍ତି ଏବଂ ଏହାପରେ ହିଁ ଚିତ୍ର ସ୍ପଷ୍ଟ ହେବ କ'ଣ ରହୁଛି ବିରୋଧୀଙ୍କ ଆଭିମୁଖ୍ୟ ଏବଂ ବଜେଟ୍ ଆଗତ ହେଉଛି ନା ନାହିଁ। କିନ୍ତୁ ଅନେକ ପ୍ରଶ୍ନ ବାଚୀ ଭିତରେ ରହୁଛି ବିଧାନସଭାର ଏହି ଅଧିବେଶନ। କିନ୍ତୁ ଯଦି ଆମେ ସୁଧାଂଶୁ ଦେଖିବା, ବାଚସ୍ପତି ସର୍ବଦଳୀୟ ବୈଠକ ଗତକାଲି ଡାକିଥିଲେ, ତାହା ବିଫଳ ହୋଇଥିଲା। ଆଜି ମଧ୍ୟ ଏଭଳି ସ୍ଥିତିରେ ସର୍ବଦଳୀୟ ବୈଠକ ଡାକିବାର ସମ୍ଭାବନା ରହୁଛି କି?
ନିଶ୍ଚିତ ଭାବରେ ଯେହେତୁ ଗତକାଲି ଏବଂ ତା ପୂର୍ବଦିନ ଧରିକି ଯେଉଁ ଅବସ୍ଥା ବିଧାନସଭାର ସୃଷ୍ଟି ହୋଇଛି ତାକୁ ନିଶ୍ଚିତ ଭାବରେ ସମାଧାନ କରିବାକୁ ବାଚସ୍ପତି ଚାହିଁବେ, କାରଣ କି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏବଂ ଏଇ ବିଧାନସଭାର ଏଇ ବଜେଟ୍ ଅଧିବେଶନ ହେଉଛି ସ୍ୱଳ୍ପକାଳୀନ ଏବଂ 12 ତାରିଖ ପର୍ଯ୍ୟନ୍ତ ଅଧିବେଶନ ଚାଲିବାର ବ୍ୟବସ୍ଥା ରହିଛି। ତେଣୁ ଯେହେତୁ କମ୍ ସମୟ ରହିଛି ଏବଂ ସବୁ ବିଧାୟକମାନେ ଚାହିଁ ରହିଥାନ୍ତି ବିଧାନସଭାର ଅଧିବେଶନ ଆରମ୍ଭ ହେଲେ ସେମାନଙ୍କ ଅଞ୍ଚଳର ଏବଂ ସେମାନଙ୍କ ଜିଲ୍ଲାର ବିଭିନ୍ନ ପ୍ରସଙ୍ଗକୁ ଗୃହରେ ଉପସ୍ଥାପନ କରିବେ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ। କିନ୍ତୁ ଗୃହର ସ୍ଥିତି ଯେଭଳି ଭାବରେ ରହୁଛି ଗତ 2 ଦିନ ଧରି କୌଣସି ପ୍ରସଙ୍ଗକୁ ସ୍ଥାନୀୟ ଅଞ୍ଚଳର ବିଧାୟକମାନେ ଗୃହରେ ଉତ୍ଥାପନ କରିପାରୁନାହାନ୍ତି ବା ସରକାରଙ୍କ ଦୃଷ୍ଟିକୁ ଆଣିପାରୁନାହାନ୍ତି। ତେଣୁ ସବୁ ବିଧାୟକମାନଙ୍କର ଗୋଟିଏ ଇଚ୍ଛା ରହିଛି, ଯେହେତୁ ଏହା ଏକ ସ୍ୱଳ୍ପକାଳୀନ ଅଧିବେଶନ, ଅନେକ ପ୍ରସଙ୍ଗକୁ ସେ ସରକାରଙ୍କ ଆଗକୁ ଆଣିପାରିବେ। କିନ୍ତୁ ଯେହେତୁ ଗୃହର ସ୍ଥିତି ଏଭଳି ରହୁଛି ସେମାନେ କୌଣସି ପ୍ରକାର ପ୍ରସଙ୍ଗକୁ ଗୃହରେ ଉତ୍ଥାପନ କରିପାରୁନାହାନ୍ତି ଏବଂ ରାଜ୍ୟବାସୀଙ୍କର କୌଣସି କାର୍ଯ୍ୟ ଉପରେ ସେମାନେ ଗୃହରେ ଆଲୋଚନା କରିପାରୁନାହାନ୍ତି।
ସୁଧାଂଶୁ, ଗୋଟେ କଥା ନିହାତି ଭାବରେ ଜାଣିବା ପାଇଁ ଚାହିଁବି, ଯଦି ଆମେ ରାଜ୍ୟର ସମସ୍ୟା କଥା ଆଲୋଚନା କରୁଛେ ଗୃହରେ ଏବଂ ବିଭିନ୍ନ ଜିଲ୍ଲାର ସମସ୍ୟା କଥା ଆଲୋଚନା କରୁଛେ, ସେଇଭଳି କ୍ଷେତ୍ରରେ ଚାଷୀ ପ୍ରସଙ୍ଗ ଏବଂ ବେକାରୀ ପ୍ରସଙ୍ଗ ବିରୋଧୀ ଉଠେଇଛନ୍ତି, ସେ ପ୍ରସଙ୍ଗକୁ ନେଇକି ଯଦି ହଟ୍ଟଗୋଳ କରାଯିବ, ଆଲୋଚନା କରା ନ ଯାଇକି ହଟ୍ଟଗୋଳ କରାଯିବ ଏବଂ ବାଚସ୍ପତିଙ୍କ ପୋଡିୟମ ପାଖରେ ଆସିକି ସେମାନେ ପ୍ଲାକାର୍ଡ ଧରିକି ହଟ୍ଟଗୋଳ କରିବେ, ଏବଂ ଏଇଟା କୋଉ ପ୍ରକାର ନୀତି ବୋଲି ଆମେ କହିବା? କାହିଁକି ନା ଯଦି ଆମେ ବିରୋଧ କରିବାର ଅନେକ ଉପାୟ ଅଛି, ଇଏ କୋଉ ପ୍ରକାର ବିରୋଧ ବୋଲି ଆମେ କହିବା?
ସୁପ୍ରିୟା, ଦେଖନ୍ତୁ, ସବୁଠୁ ବିଡ଼ମ୍ବନାର ବିଷୟ ହେଉଛି କି ଗୋଟିଏ ପଟେ କୁହାଯାଉଛି ଆମେ ଅନେକ ପ୍ରସଙ୍ଗକୁ ଗୃହରେ ଉତ୍ଥାପନ କରିବୁ ଏବଂ ଆମେ ଆମ ଅଞ୍ଚଳର ଲୋକଙ୍କର ଯେଉଁ ଅସୁବିଧା ରହିଛି ତାକୁ ଗୃହରେ ଉତ୍ଥାପନ କରିବୁ। ଯେଉଁ କୃଷକମାନଙ୍କ କଥା ବିରୋଧୀ କଂଗ୍ରେସ କହୁଛି, ସେଇ ବିରୋଧୀ କଂଗ୍ରେସ ଆଜି କୃଷକମାନଙ୍କ ସମ୍ପର୍କରେ ଏକ ମୁଲତବୀ ପ୍ରସ୍ତାବ ରଖିଛି ଗୃହରେ ଏବଂ ତା ବିଷୟରେ ଆଜି ଗୃହରେ ଆଲୋଚନା ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଗୋଟିଏ ପଟେ କହୁଛନ୍ତି ଆମେ କୃଷକମାନଙ୍କ ପାଇଁ ଗୃହରେ ଆଲୋଚନା କରିବୁ, ଅନ୍ୟପଟେ ଆଲୋଚନାକୁ ଯିବା ପୂର୍ବରୁ ଗୃହରେ ହଟ୍ଟଗୋଳ ସୃଷ୍ଟି କରୁଛନ୍ତି, ଗୃହ କାର୍ଯ୍ୟ ଆଗକୁ ବଢ଼ାଇ ଦେଉନାହାନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି କୃଷକଙ୍କ ନାଁ କହିକି ଏବଂ କୃଷକଙ୍କ ବାହାନା କରିକି ଗୋଟିଏ ପ୍ରସଙ୍ଗ କିନ୍ତୁ ଉଠାଉଛନ୍ତି ବିରୋଧୀ। ବାସ୍ତବରେ ସେ ପ୍ରସଙ୍ଗ ଗୃହରେ ଆଲୋଚନା ନ ହେଉ ତାହା ଗୋଟିଏ ପଟେ ସ୍ପଷ୍ଟ ହୋଇଯାଉଛି, ଯାହାକୁ କି ଆଜି ଶାସକ ଦଳ ବିଜେଡି ଏହି କଥା କହିବାକୁ ଚେଷ୍ଟା କରିଛି କି ବିରୋଧୀ ଗୋଟିଏ କଥା କହୁଛି ଆମେ ଆଲୋଚନା କରିବୁ, ସେଇ କୃଷକଙ୍କ ପ୍ରସଙ୍ଗକୁ ନେଇ ଆଲୋଚନା କରିବୁ ଏବଂ ସରକାର ମଧ୍ୟ ରାଜି ଅଛନ୍ତି କୃଷକଙ୍କ ବିଷୟରେ ଗୃହରେ ଆଲୋଚନା କରିବା ପାଇଁ, ମାତ୍ର ସେହି କୃଷକଙ୍କ ପ୍ରସଙ୍ଗକୁ ନେଇ ଗୃହରେ ହଟ୍ଟଗୋଳ କରିବା, ଗୃହ କାର୍ଯ୍ୟକୁ ବନ୍ଦ କରିବା କେତେ ଦୂର ଯୁକ୍ତିଯୁକ୍ତ, ଏଭଳି ପ୍ରଶ୍ନ ଆଜି ଉଠେଇଛି ମଧ୍ୟ ବିଜେଡି। ତେଣୁ ଗୋଟିଏ ପଟେ କଂଗ୍ରେସର ଏଭଳି କାର୍ଯ୍ୟକୁ ସମସ୍ତେ ନିନ୍ଦା କରୁଛନ୍ତି, କାରଣ କି କୃଷକଙ୍କ ପ୍ରସଙ୍ଗକୁ ଆଲୋଚନା କରିବା ପରିବର୍ତ୍ତେ ସେମାନେ ହଟ୍ଟଗୋଳ କରି ଗୃହକୁ ବନ୍ଦ କରିଦେଉଛନ୍ତି।
ନିହାତି ଭାବରେ ସୁଧାଂଶୁ, ଗୋଟେ ପ୍ରକାର ବିରୋଧୀଙ୍କର ଆଭିମୁଖ୍ୟ ସ୍ପଷ୍ଟ ହେଉନି, କାହିଁକି ନା ଯୋଉଠି ଚାଷୀଙ୍କ ପାଇଁ ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ଚାଷୀଙ୍କ ପାଇଁ ଅଛନ୍ତି ବୋଲି ଗୋଟେ ଦିଗରେ କହୁଛନ୍ତି ଯେ ଆମେ ଚାଷୀଙ୍କ ସହିତ ରହିଛୁ, କିନ୍ତୁ ଏଭଳି ଭାବରେ ଚାଷୀଙ୍କ ସମସ୍ୟା ଆଲୋଚନା ନ କରିକି ଗୃହ ମଧ୍ୟଭାଗରେ ଆସି ହଟ୍ଟଗୋଳ କରିବା କେତେ ଯୁକ୍ତିଯୁକ୍ତ, ସେ ସମସ୍ତଙ୍କ ମନରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିହାତି ଭାବରେ ଆମେ ଆଶା କରିବା ବଜେଟ ଅଧିବେଶନ ଯଦି ଆମେ ମଧ୍ୟାହ୍ନ ବେଳକୁ ବଜେଟ ଆଗତ କରୁଛନ୍ତି ଅର୍ଥମନ୍ତ୍ରୀ, ନିହାତି ଭାବରେ ବଜେଟ ଅଧିବେଶନ ବେଳକୁ ଠିକ ଭାବରେ ସୁରୁଖୁରୁରେ ଗୃହ ଚାଲୁ ଏବଂ ଯାହା ବି ରହିଛି ଉନ୍ନୟନମୂଳକ କାର୍ଯ୍ୟ ବା ଲୋକାଭିମୁଖୀ ବଜେଟ, ଯଦି ଆମେ ଆଶା କରିବା ଲୋକାଭିମୁଖୀ ବଜେଟ ହଉ ଏଇ ବଜେଟ, ଆଉ ସେ ବଜେଟକୁ ଠିକ ସେ ବଜେଟ ଆଗତ କରିବା ପାଇଁ ବିରୋଧୀ ଦିଅନ୍ତୁ। ତେବେ ସୁଧାଂଶୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।